ଶ୍ରୀକ୍ଷେତ୍ର ଅଭିମୁଖେ ଶଗଡିରେ ଗଲା ବଉଳ କାଠ। କରୋନା କଟକଣା ପାଇଁ ନୀଳାମ୍ବରରେ ପାରମ୍ପରିକ ରୀତିନୀତି ଅନୁସାରେ ବଉଳ ଗଛ କଟାଯିବା ପରେ ଶ୍ରୀଜୀଉଙ୍କ ଅଙ୍ଗଲାଗି ସେନାପଟ ଓ ବାହୁଟ ପାଇଁ ବଉଳ କାଠକୁ ଭୋଇ ସେବକମାନେ ଶଗଡ଼ିରେ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଥିଲେ। ହୁଳୁହୁଳି ସଂକୀର୍ତ୍ତନରେ ଭକ୍ତିମୟ ପରିବେଶ ହୋଇଉଠିଥିଲା ସତ୍ୟବାଦୀର ଶ୍ରୀରାମଚନ୍ଦ୍ରପୁର ହାଟସାହି ଗ୍ରାମ। ପାଖେଇ ଆସିଲାଣି ସ୍ନାନ ପୂର୍ଣ୍ଣିମା। 108 ଗରା ପାଣିରେ ଗାଧୋଇବା ପରେ ଅଣସରେ ଯିବେ ମହାପ୍ରଭୁ। ପରମ୍ପରା ଅନୁସାରେ ପହଣ୍ଡି ପାଇଁ ଅଜା ଘରୁ ଯାଉଛି ବଉଳ କାଠ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 3-4 ଦିନ ପୂର୍ବରୁ ବଉଳ କାଠ ସତ୍ୟବାଦୀର ହାଟସାହି ଅଞ୍ଚଳରୁ ଚିହ୍ନଟ କରାଯାଇଥିଲା। ଶ୍ରୀ ରାମଚନ୍ଦ୍ରପୁର ହାଟସାହି ଗ୍ରାମର ହୃଷିକେଶ ମହାନ୍ତିଙ୍କ ବାଡ଼ିରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗଲାଗି ନିମନ୍ତେ ବଉଳ କାଠ ଚିହ୍ନଟ ହେବା ପରେ ଆଜି ନିର୍ଜଳା ଏକାଦଶୀ ଦିନ ଗ୍ରାମର ମହିଳାମାନେ ଏକତ୍ର ହୋଇ ଗଛ ନିକଟରେ ଲିପାପୋଛା କରି ରଙ୍ଗ ବେରଙ୍ଗର ମୁରୁଜ ପକାଇଥିଲେ। ଏହାପରେ ଭୋଇ ସେବାୟତମାନେ ଗଛକୁ ପୂଜାର୍ଚ୍ଚନା କରିଥିଲେ। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଗଛ କଟାଯିବା ପରେ ଏମ୍ଆର୍ ମଠ ଶଗଡ଼ି ସାହାଯ୍ୟରେ ଏହାକୁ ସିଦ୍ଧ ବକୁଳ ମନ୍ଦିରକୁ ନିଆଯାଇଥିଲା। ବିଶେଷ କରି ନିର୍ଜଳା ଏକାଦଶୀ ଦିନ ଭୋଇ ସେବାୟତଙ୍କ ଦ୍ୱାରା କରୋନା କଟକଣାରେ ଗଛ କଟାଯିବା ପରେ ଶଗଡ଼ି ସାହାଯ୍ୟରେ ବଉଳ କାଠକୁ ସିଦ୍ଧ ବକୁଳ ମନ୍ଦିରକୁ ନିଆଯାଇଥିଲା। ଏଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଶଗଡ଼ି ସାହାଯ୍ୟରେ ବଉଳ କାଠକୁ ନିଆଯାଇଥିଲା ଶ୍ରୀକ୍ଷେତ୍ର ଅଭିମୁଖେ। କିନ୍ତୁ ସବୁ କିଛି କରୋନା କଟକଣା ନିୟମ ଅନୁସାରେ ହୋଇଛି।
ଏଇଟା ଆମର ଶ୍ରୀ ଜଗନ୍ନାଥଙ୍କର ଅଙ୍ଗରେ ଲାଗିବା ପାଇଁକା ବଉଳ ଗଛ ଯାଉଛି। ତ ଆମେ ବହୁତ ଏ ଅଞ୍ଚଳର ଜନଜାତି ସମସ୍ତେ ବହୁତ ଖୁସି ଅଛୁ, ଜନବାସୀ ବହୁତ ଖୁସି ଅଛୁ। ଜଗନ୍ନାଥଙ୍କ ପାଖରେ ଏତିକି କାମନା କି ଏଇ କରୋନା ସଙ୍କଟରୁ ରକ୍ଷା କରନ୍ତୁ। ଯେହେତୁ ଆମ ବାଡ଼ିରୁ, ଆମ ଅଞ୍ଚଳରୁ ଜଗନ୍ନାଥଙ୍କର କାଠ ଯାଉଛି, ଆମେ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ।
ଆମର ଏଇ ବଗିଚାରୁ ବକୁଳ ବୃକ୍ଷ ଛେଦନ କରାଯାଇ ସେନାପଟା ଉଦ୍ଦେଶ୍ୟରେ ଆଜି ଯାଉଛି। ସେଠି ନିର୍ମାଣ କରାଯାଇ ସେନାପଟା ଜଗନ୍ନାଥଙ୍କର ତିଆରି ହେବ। ଜଗନ୍ନାଥ ସେଇଥିରେ ରଥରେ ନିର୍ମିତ ହୋଇ ବିଜେ କରିବେ। ବିଶ୍ୱରେ ମହାମାରୀ କରୋନା ଚାଲିଛି, ସେଥିପାଇଁ ସାମାଜିକ ଦୂରତ୍ୱକୁ ଆମେ ବଜାୟ ରଖିଛୁ। ସମସ୍ତେ ମାସ୍କ ପିନ୍ଧୁଛନ୍ତି। ଅଳ୍ପ ସଂଖ୍ୟକ ଗହଣରେ ଏଠି ଆମେ ଏ କାର୍ଯ୍ୟକ୍ରମ କରିଛୁ।
କିମ୍ବଦନ୍ତୀ ଅନୁସାରେ ଜଗା ବଳିଆ ଦୁଇ ଭାଇ ବକୁଳ ବନରେ ପଣସ ଚୋରି କରି ଖାଇବା ପରେ ଆରମ୍ଭ ହୋଇଥିଲା ସେନାପଟା ଓ ବାହୁଟ ଦିଅଙ୍କ ଲାଗି ଗୁପ୍ତ ସେବା। ପ୍ରତିବର୍ଷ ଗଛ କଟାଯିବା ପରେ ବକୁଳ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ମହାପ୍ରଭୁଙ୍କ ଗୁପ୍ତ ସେବାରେ ବ୍ୟବହାର କରାଯାଇଥାଏ। ସେନାପଟ ଓ ବାହୁଟ ବିଶେଷ କରି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସମେତ ଘୋଷ ଯାତ୍ରା ଓ ଗୁଣ୍ଡିଚାରେ ବ୍ୟବହାର କରାଯାଇଥାଏ। ସେପଟେ ଏହି କାର୍ଯ୍ୟକ୍ରମ ପାଇଁ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ସାକ୍ଷୀଗୋପାଳ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ମହାପ୍ରଭୁଙ୍କ ପାଇଁ ବଉଳ କାଠ ବାଡ଼ିରୁ ଯାଇଥିବାରୁ ଶ୍ରଦ୍ଧାଳୁ ବେଶ୍ ଉତ୍ସାହିତ ଥିବାର କହିଥିବା ବେଳେ କରୋନା ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇ ସମସ୍ତ କାର୍ଯ୍ୟ କରାଯାଇଛି ବୋଲି କୁହାଯାଇଛି।
ଆଜି ଆମ ଅଞ୍ଚଳରେ ସ୍ୱୟଂ ଭଗବାନ ଚଳନ୍ତି ଠାକୁର ବୃକ୍ଷ ଦେବତା ଉପରେ ଆବିର୍ଭାବ ହେଇଥିଲେ। ତେଣୁ ଆଜି ଆମକୁ ଏଇ କରୋନାରୁ ମୁକ୍ତି କରିକିରି ପଙ୍ଗୁପାଳରୁ ମଧ୍ୟ ଆଡ଼େଇ ଦେଇକିରି ଆମକୁ ରକ୍ଷା କରିବା ପାଇଁ ଆଜି ଆମ ଦାରୁବ୍ରହ୍ମ ନେଇକି ପୁରୀ ଶ୍ରୀକ୍ଷେତ୍ର ଜାଗାକୁ ପହଞ୍ଚୁଛୁ। ବହୁତ ଖୁସି, ବହୁତ ଖୁସି।
ଏହି କ୍ରମରେ ଆଜି ମହାପ୍ରଭୁଙ୍କ ପାଇଁ ଯେଉଁ ବଉଳ କାଠ ଯେଉଁ ଯାଉଛି, ଏ ହେଉଛି ସେନାପଟା ବାହୁଟ ଲାଗି କରାଯାଏ ମହାପ୍ରଭୁଙ୍କୁ ପହଣ୍ଡିକାଳୀନ ସୁରକ୍ଷା ପାଇଁ। ଯେତେବେଳେ ଦଇତାପତିମାନେ ବା ପଣ୍ଡାମାନେ ମହାପ୍ରଭୁଙ୍କ ଶ୍ରୀଭୁଜରେ କାନ୍ଧ ଲାଗି ଟେକିକିରି ନେଉଥିବେ, ଯେମିତିକି ଶ୍ରୀଭୁଜ କିଛି କ୍ଷୁଣ୍ଣ ନ ହେଉ, ସେଥିପାଇଁ ପୂର୍ବରୁ ବଉଳ କାଠରେ ବାହୁଟ କରାଯାଇ ମହାପ୍ରଭୁଙ୍କ ବାହୁଟର ବାହୁର ଶ୍ରୀଭୁଜର ବାହୁର ହେଉଛି ସୁରକ୍ଷା ପାଇଁ ବାନ୍ଧି ଦିଆଯାଇଥାଏ। ପ୍ରତିବର୍ଷ ବଉଳ କାଠ ଏଠି ସଂଗ୍ରହ କରାଯାଉଛି। ଏ ସଂସ୍କୃତି, ଏ ପରମ୍ପରାକୁ ବଜାୟ ରଖିବା ପାଇଁ ସତ୍ୟବାଦୀ ଅଞ୍ଚଳରୁ ହିଁ ବଉଳ କାଠ ସଂଗ୍ରହ କରାଯିବାର ଅଛି।
ଏହି ପରମ୍ପରା କାହିଁ କାହିଁ ପୁରାତନ କାଳରୁ ରହିଆସିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ଅଙ୍ଗଲାଗି ବଉଳ କାଠ ସତ୍ୟବାଦୀ ଶ୍ରୀ ରାମଚନ୍ଦ୍ରପୁରରୁ ଯାଇଥିବାରୁ ଅଞ୍ଚଳ ଉତ୍ସବମୁଖର ହୋଇପଡ଼ିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।